5ଟି ବନ୍ଧୁକ ସହ ୭ ଜଣ ଗିରଫ। ବ୍ରହ୍ମପୁର ଗୋଷାଣିନୂଆଗାଁ ଏବଂ ବି.ଏନପୁର ପୋଲିସ ଥାନା ଅଞ୍ଚଳରେ ଦୁଇଟି ମାମଲାରେ ଗିରଫ ହୋଇଛନ୍ତି। ୫ଟି ପିସ୍ତଲ, ୪୩ଟି ଗୁଳି, ୫ଟି ବୋମା, ୬ଟି ମୋବାଇଲ, ୬ଟି ମାଗାଜିନ୍, ୨୨ଟି ଏଟିଏମ୍ କାର୍ଡ, ଗୋଟିଏ ଗାଡ଼ି, ନଗଦ 1,11,500 ଟଙ୍କା ଜବତ ହୋଇଛି।
ସେଟା ଆମର ବି.ଏନପୁର ଥାନା और ଗୋସାଣିନୂଆଗାଁ ଥାନା ବହୁତ ଭଲ ସଫଳତା ପାଇଛନ୍ତି। ତାଙ୍କର ଆଣ୍ଟି ସୋସିଆଲ ଡ୍ରାଇଭ୍ରେ ଟୋଟାଲ ୭ଟା ଆଣ୍ଟି ସୋସିଆଲ ଯେଉଁମାନେ ପ୍ରିଭିୟସଲି ତାଙ୍କ ଉପରେ କେସ୍ ଅଛି, ସେମାନଙ୍କୁ ଧରିଛନ୍ତି। ଆଉ ତାଙ୍କ ହାତରୁ ୫ଟା ପିଷ୍ଟଲ ଏବଂ ଲାଇଭ୍ ବମ୍ ବଗେରା ବି ଧରିଛନ୍ତି। ଏଇଟା ୨ଟା ମାମଲା। ଗୋଟେ ମାମଲା ଆମର ବୈଦ୍ୟନାଥପୁର ଥାନାରେ ଏମ୍ଭି ଚେକିଂ ବେଳକୁ ଗୋଟେ ଗାଡ଼ିରୁ ୨ଟା, ଗୋଟେ ବନ୍ଧୁକ ମିଳିଥିଲା। ତାପରେ ପରେ ସେମାନେ ଗୋଟେ ଫ୍ଲାଟ୍ରେ ଭଡ଼ା ରହୁଛନ୍ତି ରାଜାରାଣୀ ଆପାର୍ଟମେଣ୍ଟରେ। ସେ ଆପାର୍ଟମେଣ୍ଟରେ ଯାଇକି ତାଙ୍କଠୁ ଆଉ ୨ଟା ବନ୍ଧୁକ ରିକଭରି ହେଇଛି। ଆଉ ତାଙ୍କଠୁ 34 ଲାଇଭ୍ ରାଉଣ୍ଡସ୍ ମଧ୍ୟ ରିକଭରି ହେଇଥିଲା। ସେଇ ମାମଲାରେ ୨ଟା ଆକ୍ୟୁଜ୍ଡ ଗିରଫ ହେଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ କୁମାର ପଣ୍ଡା ଆମ ସହିତ ରହୁଛନ୍ତି। ସୁଜିତ, ଦୁଇଟି ମାମଲାରେ ୫ଟି ବନ୍ଧୁକ ସହ ୭ ଜଣ ଗିରଫ। ମାମଲାଗୁଡ଼ିକ କ'ଣ ରହିଥିଲା, ଅପରାଧିକ କାର୍ଯ୍ୟକଳାପ କ'ଣ ରହିଥିଲା?
ମଧୁ, ଦେଖନ୍ତୁ, ବ୍ରହ୍ମପୁର ପୁଲିସ ଜିଲ୍ଲାର ଗୋଷାଣିନୂଆଗାଁ ପୁଲିସ ଥାନା ଏବଂ ବୈଦ୍ୟନାଥପୁର ପୁଲିସ ଥାନା ଦୁଇଟି ପୁଲିସ ଅଞ୍ଚଳର ଯେତେବେଳେ ପୁଲିସର ସ୍ୱତନ୍ତ୍ର ଡ୍ରାଇଭ୍ ଚାଲିଥିଲା, ସେ ସମୟରେ ପୁଲିସର ଯେତେବେଳେ ପେଟ୍ରୋଲିଂ ଚାଲିଥିଲା, ସେ ସମୟରେ ୨ ଜଣ ଧରା ପଡ଼ିଥିଲେ ଏବଂ ୨ଟି ବନ୍ଧୁକ ମଧ୍ୟ ଧରା ପଡ଼ିଥିଲା। ତାଙ୍କୁ ଯେତେବେଳେ ଅଧିକ ତଦନ୍ତ କରାଯାଇଥିଲା, ସେ ମଧ୍ୟ ଅପରାଧିକ କାର୍ଯ୍ୟକଳାପ ନେଇ କହିଥିଲେ। ତା ସହିତ ମଧ୍ୟ ଯେ ଅନ୍ୟ ବନ୍ଧୁକ ଖୋର୍ଦ୍ଧା ଅଞ୍ଚଳରୁ ଆଣୁଥିବା ମଧ୍ୟ ପୁଲିସ ଆଗରେ ସ୍ୱୀକାର କରିଥିଲେ। ତାପରେ ଖୋର୍ଦ୍ଧା ଏବଂ ଜଟଣୀ ଅଞ୍ଚଳରୁ ମଧ୍ୟ ବନ୍ଧୁକ ପିସ୍ତଲ ସହିତ ଅନ୍ୟମାନଙ୍କୁ ମଧ୍ୟ ଗିରଫ କରିଛନ୍ତି। ଏଇ ଦୁଇଟା ଘଟଣାରେ ଦୁଇଟି ପୁଲିସ ଥାନା ଅଞ୍ଚଳରେ ମୋଟ ଭାବେ ୭ ଜଣ ଅପରାଧୀଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ୪ଟି ପିସ୍ତଲ ଏବଂ ଗୋଟିଏ ଦେଶୀ ବନ୍ଧୁକ, ସର୍ବମୋଟ ଭାବେ ୫ଟି ପିସ୍ତଲ ଏବଂ 43ଟି ଜୀବନ୍ତ ଗୁଳି ଏବଂ ୫ଟି ଜୀବନ୍ତ ବୋମା ମଧ୍ୟ ଜବତ ହେଇଛି ଏବଂ ତା ସହିତ ୬ଟି ମୋବାଇଲ ଫୋନ, ୨୨ଟି ଏଟିଏମ୍ କାର୍ଡ ଏବଂ ଗୋଟିଏ ମଧ୍ୟ ମହିନ୍ଦ୍ରା ଗାଡି ଜବତ ହୋଇଥିବା ଏସପି ସୂଚନା ଦେଇଛନ୍ତି। ଏବଂ କଥା ହଉଛି, ବିଭିନ୍ନ ଅପରାଧୀମୂଳକ କାର୍ଯ୍ୟରେ ଏମାନେ ଜଡ଼ିତ ଅଛନ୍ତି ଏବଂ ଯେହେତୁ ଅଧିକ ତଦନ୍ତ ଚାଲିଛି, ପୂର୍ବରୁ ମଧ୍ୟ ଏମାନଙ୍କ ନାଁରେ ମାମଲା ରହିଛି, ସେ ନେଇ ଅଧିକ ତଦନ୍ତ ଚାଲିଛି ଏବଂ ତଦନ୍ତ ସରିବା ପରେ କୋଉ କୋଉ କାର୍ଯ୍ୟକଳାପରେ ଏମାନେ ଲିପ୍ତ ରହିଛନ୍ତି ତାହା ମଧ୍ୟ ସ୍ପଷ୍ଟ ଜଣାପଡିବ। କିନ୍ତୁ ଏତିକି କୁହାଯାଇପାରିବ ଯେ ଏମାନେ ଯେହେତୁ ବନ୍ଧୁକ ଧରୁଛନ୍ତି ଏବଂ ବ୍ରହ୍ମପୁରର ଏକ ଯେମିତି ରାଜାରାଣୀ ଆପାର୍ଟମେଣ୍ଟରେ ଏମାନେ ରହୁଥିଲେ ଏବଂ ସେଠାରୁ ପୁଲିସ ତଦନ୍ତ କଲା ପରେ ସେ ୨ ଜଣଙ୍କୁ ମଧ୍ୟ ଧରିଥିଲା ଏବଂ ବନ୍ଧୁକ ମଧ୍ୟ ଜବତ ହେଇଛି। ସେମାନେ ବନ୍ଧୁକ ସହିତ ବ୍ରହ୍ମପୁର ପୁଲିସ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଯେଉଁଭଳି ଭାବେ ହତ୍ୟା ଏବଂ ହତ୍ୟା ଉଦ୍ୟମ ଘଟଣା, ରାହାଜାନୀ ଘଟୁଥିଲା, ଏସବୁ ଘଟଣାରେ ଏମାନେ ଜଡ଼ିତ ଥାଇପାରନ୍ତି ବୋଲି ପୁଲିସ ଅନୁମାନ କରୁଛି ଏବଂ ଅଧିକ ମଧ୍ୟ ତଦନ୍ତ ଚାଲିଛି। ମଧୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସୁଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ, ଯିଏ ପୁରା ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।